ତ ଦେଖନ୍ତୁ, ମୋ ପାଇଁ ନୂଆଖାଇ ଭୋଗ ଆସିଗଲା। ଲିଆ ନଡ଼ିଆ, ଏଇଟା ହେଲା ଆମ୍ବ। ଆମର ଆଦିବାସୀମାନଙ୍କର ଏଇଟା ଗୋଟେ ପର୍ବ। ପିଠା ପଣା, ମାଛ ମାଂସ ସବୁ ହୁଏ। ଗାଁରେ ନୂଆଖାଇ, ସେଥିପାଇଁ ଆସିନାହାନ୍ତି, ତ ଆସିଛନ୍ତି। ମିନିଟ୍ ଘଣ୍ଟା ହେଲା 6 ପାଖରେ ଅଛି, ଅଧେ ବା ସାଢ଼େ। ଇଏ ହେଲା 1 ହେଲା 5 ମିନିଟ୍, 2 ହେଲା 10 ମିନିଟ୍, 55 ମିନିଟ୍, 12 60 ମିନିଟ୍। ଘଣ୍ଟାକୁ କେତେ ମିନିଟ୍?
60।
60 ମିନିଟ୍। ଯାହା ହଉ, ପିଲା ବି ଆସିଛନ୍ତି। ଆଶା କରିନଥିଲି ଆଜି ଆଉ ପିଲା ଆସିବେନି। ଦେଖନ୍ତୁ, ଏଇଟା ହେଲା ଦେଶୀ ଚିକେନ ଆଉ ଏଇଟା ହେଲା ମଟନ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୋ ପାଇଁ ନୂଆଖାଇ ଭୋଗ ଆସିଗଲା। ଲିଆ ନଡ଼ିଆ, ଏଇଟା ହେଲା ଆମ୍ବ। ଏଇ ଯେଉଁ ଏଇଟା ଆମ୍ବ, ଆମ୍ବକୁ ବାଟିକି ଏଇଟା। ତ ଆଜିଠୁ ଆମ୍ବ ଖାଇବେ। ଆମର ଆଦିବାସୀମାନଙ୍କର ଏଇଟା ଗୋଟେ ପର୍ବ। ଯେମିତି ଧାନ ନୂଆ ଖିଆ ହୁଏ, ଠିକ୍ ସେମିତି ଆମ୍ବ ନୂଆ ଖିଆ। ତ ଏଇ ବର୍ଷର ଆମ୍ବ ଭୋଗ ଟିକେ ଖାଇବା। ଆମ୍ବ ଏଇଟା ଆମ ବଗିଚାରୁ ହିଁ ନେଇକି ଆସିଥିଲେ। ଆଉ ଘରେ ପିଠା ପଣା, ମାଛ ମାଂସ ସବୁ ହୁଏ। ବର୍ତ୍ତମାନ ସମୟ ବି ହେଲାଣି, ମୁଁ ଟିକେ ବାହାରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପରେ ପିଲା ଆସିଲେ ଆଉ ପଢ଼େଇ ପାରିବିନି। ଏମିତି ପତ୍ରରେ ଏଇ ଯେଉଁ ଦନା, ଛୋଟ ଛୋଟ ଦନା କରିଥାନ୍ତି, ସେଇଠି ଭୋଗ ଦିଆହେଇଥାଏ। ତ ମୋ ପାଇଁ ତ ଦିଆହେଇଛି, ଖାଇବି ମୁଁ। ମୁଁ ଟିକେ ରେଷ୍ଟ ନେଇଥିଲି, ଆଣିକି ରଖିଦେଇଥିଲେ ମାଇଁ। ତ ଭୋଗ ଖାଇକି ସାରିଲା ପରେ ଘରେ ଧୁମଧାମ ହେଇଥିବ ରୋଷେଇ। ଆମ ଘରେ ତ ଧୁମଧାମରେ କରାହେଉନି, ମାମୁଁ ଘରେ କରିଛନ୍ତି ଚିକେନ, ମଟନ, ମାଛ। ଆଉ ମୋତେ ବି ଦେଇଥିବେ, ବାପାଙ୍କୁ ଦେବେ, ମାଆକୁ ବି ଦେଇଥିବେ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଚାଲିବା ଏକ୍ସରସାଇଜ ଟିକେ ଭଲ କରିହେବ। ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରୁଛି ଆଉ ଘର ଲୋକ ବି ସମସ୍ତେ ଖାଇ ବସିଛନ୍ତି। ମୁଁ ତ ଏବେ ଖାଇବିନି, ରାତିରେ ହିଁ ଖାଇବି। ଠିକ୍ ଟାଇମ୍ରେ ନ ଖାଇଲେ ପେଟ ହେଇଯାଉଛି ଖରାପ, ତ ସେଥିପାଇଁ ପରେ ଖାଇବି, ଏବେ ଖାଇବିନି। ତ ସେ ଭିତରେ ମା ମାନେ ବସିକି ଖାଉଛନ୍ତି। ତ ଘର ଲୋକ ସବୁ ମାମୁଁ ଖାଇସାରିଲେଣି, ମାମୁଁ ମାନେ ଯେତେ ଅଛନ୍ତି ସମସ୍ତେ ଖାଇସାରିଲେଣି। ଏବେ ଲେଡ଼ିସ୍ ଲୋକ ଖାଇବା ବସିଛନ୍ତି। ତ ମୁଁ ଖାଇନି, ମୋତେ ବି କାହା କହୁଥିଲେ, କିନ୍ତୁ ଏଇ ଟାଇମ୍ରେ ଯଦି ଖାଇବି ପିଲା ଆସିବେ, ତାହେଲେ ତ ପଢ଼େଇ ପାରିବିନି କି ଚାଲିବା ଏକ୍ସରସାଇଜ କରିପାରିବିନି। ସେଥିପାଇଁ ଆଗ ଚାଲିବା ଏକ୍ସରସାଇଜ କରିଦେବି, ତାପରେ ଯାଇକି ଖିଆପିଆ କରିବି। ମୋ ପାଇଁ ରଖିଦେଇଥିବେ ସାନ ମାଇଁ ଘରେ, ମା ବି ଏବେ ବସିଛନ୍ତି ଖାଇ। ତ ଆଜି ସମସ୍ତେ ଗୋଟେ ଜାଗାରେ ଖାଉଛନ୍ତି। ନୂଆଖାଇ ଗାଁରେ ସମସ୍ତଙ୍କ ଘରେ ଆଇଁଷ ହେଇଥିବ ପ୍ରାୟତଃ। ଯେଉଁ ଯେଉଁ ଲୋକମାନେ ଆଦିବାସୀ ଲୋକମାନେ ବସବାସ କରୁଛନ୍ତି ସମସ୍ତେ, ଆଉ ଅଲଗା ଜାତିର ଲୋକମାନେ ବି କରିଥାନ୍ତି। କଳସୀ ଯାତ୍ରା ପରେ ଏଇ ଯେଉଁ ଆମ୍ବ ନୂଆ ଖିଆ ହୁଏ। ଆଜି ଆମ୍ବକୁ ଇଷ୍ଟଦେବୀ ପାଖରେ ଭୋଗ ଲଗା ହୁଏ, ତାପରେ କାଲିଠୁ ଆମ୍ବ ଖିଆ ହେବ, କିନ୍ତୁ ତା ପୂର୍ବରୁ କଷି ଆମ୍ବ ବି ଚୁବେଇବେନି। ତ ଏମିତି ସାଙ୍ଗମାନେ, ମୋର ଚାଲିବା ଏକ୍ସରସାଇଜ ସାରିଲେ ହିଁ ଖାଇବି। ପ୍ରବଳ ଗରମ ଲାଗୁଛି। ଟାଇମ୍ ହେଲାଣି 5ଟା, କିନ୍ତୁ ଏତେ ହାଲିଆ ଲାଗିଯାଉଛି ଏଇଠି ଖରା ଦିନରେ ଚାଲିବା ଏକ୍ସରସାଇଜ କରିହେବନି। ଆଉ ଗାଁରେ ଆଜି ସମସ୍ତଙ୍କ ଘରେ ନୂଆଖାଇ, ସେଥିପାଇଁ ପିଲା ବି ଆସିବେନି ପଢ଼ିବା ପାଇଁ। ଆସ କହିଥିଲି, ଯଦି ଆସିବେ ତ ଗୋଟେ ଦୁଇଟା ବି ପଢ଼େଇଦେବି, ଆଉ ଯଦି ଆସିବେନି ତାହେଲେ ଏଇଠି ଚାଲିବା ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ପିଲାମାନେ ଆସିଲେ, ପୁରା କମ୍ ଆସିଛନ୍ତି। ଗାଁରେ ନୂଆଖାଇ, ସେଥିପାଇଁ ଆସିନାହାନ୍ତି। ତ ଆସିଛନ୍ତି 1, 2, 3, 4, 5, 6, 6 ଜଣ ଆସିଛନ୍ତି। ତ ପଢ଼େଇ ଦେବି। 2 ଜଣ ପିଲା ଆସିଲେ ବି ମୁଁ ତ ପଢ଼େଇବା ପାଇଁ ସବୁବେଳେ ପ୍ରସ୍ତୁତ, କିନ୍ତୁ ପିଲା ହିଁ ଆସିବେନି। 35ଟା ଭିତରୁ ଦେଖନ୍ତୁ, ଆଜି ପର୍ବ, କିନ୍ତୁ ଯେଉଁଦିନ ଗାଁରେ କିଛି ହେଉନଥିବ ତଥାପି ଆସୁନାହାନ୍ତି ପିଲା। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କୁ ଗଣିତ ଟିକେ ବୁଝେଇବି, ତାପରେ ପ୍ରଶ୍ନ ଦେଇଦେବା, ନିଜେ ନିଜେ କରିବେ। ତ ଗୋଟେ ଦୁଇଟା ପ୍ରଶ୍ନ ବୁଝେଇ ଦେଲେ ନିଜେ ନିଜେ କରିଦେବେ। ଘଣ୍ଟା ଦେଖିବା ଜାଣିଛ କି ନାହିଁ?
ହଁ।
ଜାଣିଛ? ତ ପିଲାଙ୍କୁ ପଢ଼େଇବା ଘଣ୍ଟା ବିଷୟରେ ଆଜି। ଘଣ୍ଟା କଣ୍ଟା 4 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଅଛି। ତେବେ ସମୟ କେତେ ହେଇଥିବ ନିଜେ କହିବ, ଯିଏ ଯେ ଜାଣିଛ। ଏଇଟା ମନେକର ଘଣ୍ଟା। କ'ଣ? ଘଣ୍ଟା। ଇଏ ହେଲା 12, ଇଏ ହେଲା 1, 2, 3, 4, 5, 6, 7, 8, 9, 10, 11 ହେଲା। ଘଣ୍ଟା ଘଣ୍ଟା ବଡ଼ ଥିବ ନା ସାନ ଥିବ?
ମିନିଟ୍ ଘଣ୍ଟା ବଡ଼ ଥିବ।
ହଁ।
ଆଉ ଘଣ୍ଟା ଘଣ୍ଟା ସାନ ଥିବ।
ଘଣ୍ଟା ଘଣ୍ଟା କ'ଣ ସାନ ଥିବ। ତେବେ ଘଣ୍ଟା ଘଣ୍ଟା କୋଉ ଜାଗାରେ କହିଛି? 4 ପାଖରେ କହିଛି, ନେଇଯିବା ଆମେ 4 ପାଖରେ। ଇଏ ହେଲା ଛୋଟଟା ଘଣ୍ଟା ଘଣ୍ଟା। ତାପରେ ମିନିଟ୍ କଣ୍ଟା 12 ପାଖରେ, ମିନିଟ୍ କଣ୍ଟାଟା ବଡ଼ଟା। ତେବେ କହିଲ ଦେଖି ଘଣ୍ଟାଟା କେତେ ହେଇଛି?
4ଟା।
Very good. ଯେହେତୁ 12 ପାଖରେ ଯଦି ମିନିଟ୍ କଣ୍ଟାଟା ଥିବ ତେବେ ସମାନ ଟାଇମ୍ ହେଇଥିବ, ବୁଝିଲ? ମନେକର ମିନିଟ୍ କଣ୍ଟାଟା 11 ପାଖରେ ଥାନ୍ତା, ତେବେ ଘଣ୍ଟାଟା କେତେ ହେଇଛି?
4ଟା 55।
4ଟା 55। ତେବେ 5ଟା ବାଜିବାକୁ ହେଲେ ଘଣ୍ଟା ଘଣ୍ଟା କୋଉ ପାଖରେ ଥିବ, ମିନିଟ୍ କଣ୍ଟା କୋଉ ପାଖରେ ଥିବ? କାଇଁ କର। କୋଉ ପାଖରେ ଅଛି ଘଣ୍ଟା ଘଣ୍ଟା?
ଘଣ୍ଟା କଣ୍ଟା 5।
ଆଉ ମିନିଟ୍ କଣ୍ଟାଟା?
12।
12 ପାଖରେ ଅଛି। ଦେଖ, ଆଦ୍ୟାଶା କରିଲା, ଘଣ୍ଟା କଣ୍ଟା ଛୋଟଟା, ମିନିଟ୍ କଣ୍ଟାଟା ବଡ଼ଟା। ତ କ'ଣ ଆଉ ଗୋଟେ ବୁଝେଇଦେବି, ତମେ ନିଜେ କରିବ ହେଲା। 10ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଏହି ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାଟି ଥାଏ, ଏହାକୁ ଆଉ କେଉଁ ସମୟ କୁହାଯାଏ? ଦେଖ କ'ଣ କହିଛି ସିଏ, 10ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଏଇ ଯୋଉ 10ଟା ବାଜିବା ପାଇଁ, 10ଟା ବାଜିବା ପାଇଁ କେତେ ଅଛି?
5।
5 ମିନିଟ୍ ଅଛି। ତେବେ ମିନିଟ୍ କଣ୍ଟା, ଇଏ ହେଲା ଘଣ୍ଟା କଣ୍ଟାଟା, 10ଟା ବାଜିବା ପାଇଁ 5 ମିନିଟ୍ ଅଛି, ତେଣୁକରି 10 ପାଖରେ ପଳେଇ ଆସିଲାଣି। ତେବେ ମିନିଟ୍ କଣ୍ଟାଟା କୋଉ ଜାଗାରେ ଥିବ?
11।
11 ପାଖରେ ଅଛି। ତେବେ ତମେ ଘଣ୍ଟା ଦେଖିକି କ'ଣ କହିବ? ଆକୁ କେତେଟା ହେଇଛି ଟାଇମ୍ କହିଲେ କ'ଣ କହିବ?
10ଟା 55।
10ଟା 55। ଲେଖିବ ଏଇଠି କ'ଣ? ୟାକୁ କେଉଁ ସମୟ କୁହାଯାଏ? ୟାକୁ କୋଉ ସମୟ କୁହାଯାଏ?
10ଟା 55।
10ଟା 55 କୁହାଯାଏ। ବାକି ତିନିଟା ବୁଝେଇ ଦେଇଛି, ତମେ ନିଜେ ନିଜେ କରିବ। କ'ଣ ଦେଇଛି? ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ। ଏଇ ଯୋଉ ଘଣ୍ଟା କଣ୍ଟାଟା 3 ଆଉ 4 ମଧ୍ୟରେ, ମଧ୍ୟରେ ମାନେ ମଝିରେ ଅଛି। ଘଣ୍ଟା କଣ୍ଟାଟା କୋଉଠି ନା ମଝିରେ ଅଛି, ମଝିରେ ଅଛି। ତାପରେ ମିନିଟ୍ କଣ୍ଟା 6 ଉପରେ ଅଛି, ଆଉ ମିନିଟ୍ କଣ୍ଟା 6 ଉପରେ ଅଛି। ମିନିଟ୍ କଣ୍ଟା ସବୁବେଳେ ବଡ଼ କରିବ। ତେବେ କେତେଟା ହେଇଛି ସମୟ? କେତେଟା ହେଇଛି?
3:30।
3:30, 3ଟା ଅଧେ। ଘଣ୍ଟା ଘଣ୍ଟା ହେଲା 3 ଆଉ 4 ପାଖରେ ମଝିରେ ଅଛି। ମିନିଟ୍ କଣ୍ଟା ହେଲା 6 ପାଖରେ ଅଛି, ଅଧେ ବା ସାଢ଼େ। ଇଏ ହେଲା 1 ହେଲା 5 ମିନିଟ୍, 2 ହେଲା 10 ମିନିଟ୍, 3 ହେଲା 15 ମିନିଟ୍, 4 ହେଲା 20 ମିନିଟ୍, 5 ହେଲା 25 ମିନିଟ୍, 6 ହେଲା ଅଧ ଘଣ୍ଟା ବା 30 ମିନିଟ୍, 7 35 ମିନିଟ୍, 8 40 ମିନିଟ୍, 9 45 ମିନିଟ୍, 10 50 ମିନିଟ୍, 11 55 ମିନିଟ୍, 12 60 ମିନିଟ୍। ଘଣ୍ଟାକୁ କେତେ ମିନିଟ୍?
60।
60 ମିନିଟ୍। ତେଣୁକରି 12 ପାଖରେ ଆସିଲାରୁ କେତେ ମିନିଟ୍ ହେଲା? 60 ମିନିଟ୍। ଇଏ ହେଲା 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଇଏ ହେଲା 20 ମିନିଟ୍। 5 ପାଖରେ ଆସିଲେ 25 ମିନିଟ୍, 6 ପାଖରେ ଆସିଲେ 30 ମିନିଟ୍, 7 ପାଖରେ ଆସିଲେ 35 ମିନିଟ୍, 8 ପାଖରେ ଆସିଲେ 40 ମିନିଟ୍, 9 ପାଖରେ ଆସିଲେ, ଯା, 9 ପାଖରେ ଆସିଲେ 45 ମିନିଟ୍, 10 ପାଖରେ ଆସିଲେ 50 ମିନିଟ୍, 11 ପାଖରେ ଆସିଲେ 55 ମିନିଟ୍। ବୁଝିଲ ତ? ସାଙ୍ଗମାନେ, ପିଲାମାନଙ୍କୁ ମଧ୍ୟ ପଢ଼େଇ ସାରିଲି। ଏମିତି ଏ ଯେଉଁ ମିନି ବ୍ଲାକ୍ ବୋର୍ଡ଼ରେ ପିଲାମାନଙ୍କୁ ବୁଝେଇ ଦିଏ। ଯେଉଁଟା ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ବୁଝେଇବା ଆବଶ୍ୟକ, ସେଗୁଡ଼ାକ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦିଏ। ଯେଉଁଟା ବ୍ଲାକ୍ ବୋର୍ଡ଼ରେ ବୁଝେଇବା ଆବଶ୍ୟକ ନାହିଁ, ସେଇଟା ଏମିତି ପାଟିରେ ବୁଝେଇ ଦିଏ। ତ ଯାହା ହଉ, ପିଲା ବି ଆସିଛନ୍ତି। ଆଶା କରିନଥିଲି ଆଜି ଆଉ ପିଲା ଆସିବେନି। ମୁଁ ତ ଚାଲିପାରୁନି। ଗାଁର 2 3 ଜଣ ଛୁଟି ଦିନରେ ଆସିଲେ ବି ପଢ଼େଇ ଦେଉଛି। ଆଉ ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି, ସେମାନେ ଏମିତି ଛୁଟି ଦିନରେ ବି ଆସୁଛନ୍ତି, ତାଙ୍କ ଘର ଲୋକମାନେ ମଧ୍ୟ ପଠାଉଛନ୍ତି। ତ ଦେଖିବା କାଲି କେତେ ଜଣ ଆସୁଛନ୍ତି। ତ ସାଙ୍ଗମାନେ, ମୁଁ ତ ଖାଇନଥିଲି ଦିନ ବେଳେ, ଆଉ ମା ମୋ ପାଇଁ ନେଇକି ଆସିଥିଲେ ଖାଇବା। ବର୍ତ୍ତମାନ ଖାଇବି ମୁଁ ଭାତ, ତା ସହିତ ଏଇଟା ମଟନ୍ ବୋଧେ। ତ ସବୁ ସମସ୍ତେ ତ ଘରେ ଖାଇସାରିଲେଣି, ମୁଁ ହିଁ ଜଣେ ଜଗା ଖାଇଲା ବେ। ତ ମୁଁ ହିଁ ଜଣେ ଖାଇନଥିଲି। ପିଲାମାନଙ୍କୁ ପଢ଼େଇ ସାରିଲା ପରେ ବର୍ତ୍ତମାନ ଖାଉଛି। ତ ସାଙ୍ଗମାନେ, ଏଇଟା ଚିକେନ୍, ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଆଉ ମଟନ୍ ବୋଧେ ଏଇଟା ଦେଶୀ ଚିକେନ୍ ଆଉ ମଟନ୍। ଆଉ ତ ସମସ୍ତଙ୍କ ଘରେ ଦେଶୀ ଚିକେନ୍ ହିଁ ହେଇଥିବ ଆଜି। ଆଉ କେହି ବ୍ରଏଲର୍, ଯାହା ଘରେ ବେଶୀ ଥିବେ ଲୋକ, ତାଙ୍କ ଘରେ ଦେଶୀ ଚିକେନ୍ ହେବନି, ସେଥିପାଇଁ ବ୍ରଏଲର୍ କରିଥିବେ। ତ ମାମୁଁ ଘରେ ଦେଶୀ ଚିକେନ୍ ଆଉ ମଟନ୍ ହିଁ ହେଇଛି। ଦେଖନ୍ତୁ, ଏଇଟା ହେଲା ଦେଶୀ ଚିକେନ୍ ଆଉ ଏଇଟା ହେଲା ମଟନ୍। ମଟନ୍ 3-4 ପିସ୍, ତା ସାଙ୍ଗକୁ ଦେଶୀ ଚିକେନ୍। ଜଳ ବି ପୁରା ଇଏ ହେଇଗଲାଣି, ଜୁସ୍ ନାହିଁ। ତ ମୁଁ ବି ଖାଇଥାନ୍ତି ଦିନବେଳେ, କିନ୍ତୁ ଟାଇମ୍ରେ ଖାଇଲେ ପେଟ ଖରାପ ହେଇଯାଉଛି, ସେଥିପାଇଁ ରାତିରେ ଖାଉଛି। ପିଲାମାନଙ୍କୁ ପଢ଼େଇ ଦେଲି, ତାପରେ ମା ଆଣିଦେଲେ, ବର୍ତ୍ତମାନ ଖାଉଛି। ଆଉ ଏଇ ଯେଉଁ ମଟନ୍ ଗାଁରେ ଭାଗ କରାଯାଏ, ଯେଉଁମାନେ ଗାଁରେ ଜଙ୍ଗଲରେ ମିଶିଛନ୍ତି, ଜଙ୍ଗଲ ସୁରକ୍ଷା କରିବା ପାଇଁ ସେଇମାନେ ଭାଗ ପକାନ୍ତି। ଆଉ ଆମେ ବି ମିଶିଛୁ ଗାଁ ଜଙ୍ଗଲର ସୁରକ୍ଷା ପାଇଁ, ତ ଆମକୁ ଦିଆହେଇଥିଲା ଏତିକି। ଆଉ ଏଇ ଯେ ଦେଶୀ ଚିକେନ୍, ମୋର ତିନିଟା ଅଜା, ତିନିଟା ଅଜା ଘରେ, ମୋ ନିଜ ଅଜା ଘରେ ତିନିଟା ମାମୁଁ, ଆଉ ସାନ ଅଜା ଘରେ ତାଙ୍କ ଘରେ 2ଟା ମାମୁଁ, ଆଉ ମଝିଆ ଅଜା ଘରେ ତାଙ୍କ ଘରେ ପୁଅ ନାହିଁ, କେବଳ ମାଉସୀମାନେ ହିଁ ଅଛନ୍ତି। ତ ସମସ୍ତେ ଦେଶୀ କୁକୁଡ଼ା ଗୋଟିଏ ଗୋଟିଏ ନେଇକି ଆସିଥାନ୍ତି। ଏଇ ଯେଉଁ ନୂଆଖାଇରେ ଭୋଜି ହୁଏ, ସେଠି ସମସ୍ତଙ୍କ ଘରୁ ଦେଶୀ କୁକୁଡ଼ା, ମାଛ, ଯିଏ ଯିଏ ମାଂସ ଖାଇବେନି ତାଙ୍କ ପାଇଁ ମାଛ କରାହେଇଥାଏ। ତ ମୁଁ ବି ବାହାରେ ଅଧିକ ରହିପାରିଲିନି। ମା, ବାପା, ମାମୁଁ, ମାଇଁ, ଆଈ ସମସ୍ତେ ଖିଆପିଆ କଲା ଟାଇମ୍ରେ ବ୍ଲଗ୍ ବି କରିହେଲାନି। ଦେଖନ୍ତୁ, ଏଇଟା ଦେଶୀ କୁକୁଡ଼ା ଆଉ ଏଇଟା ମଟନ୍। ଯେତେ ଆଇଁଷ ହେଇଛି ମୋ ପାଇଁ ସଫିସିଏଣ୍ଟ। ତା ଏମିତି ପର୍ବପର୍ବାଣୀ ହେଲେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକି ଖିଆପିଆ କରନ୍ତି, ରୋଷେଇବାସ, ଆଉ ବେଳେବେଳେ ତ 2-3 ଦିନ ଏମିତି କଣ୍ଟିନ୍ୟୁ ହୁଏ।